ଯାଉଛି କିଏ?
ଯେ ପର୍ଯ୍ୟନ୍ତ ସୁପରିଟେଣ୍ଡେଣ୍ଟ ସାର୍ ଆମ ସମ୍ମୁଖକୁ ନ ଆସନ୍ତି, ଆଜି ଆମେ ଉଠିବୁ ନାହିଁ।
ଆସିକି କାରଣ ଦର୍ଶେଇ ନାହାନ୍ତି ଏଠି, ଆପଣମାନେ ଘରକୁ ଯାଇପାରିବେ ନାହିଁ।
ଯାଇପାରିବେ ନାହିଁ, ଯାଇପାରିବେ ନାହିଁ।
ପଇସା।
ପଇସା ପାସ୍ କରୁଛି କିଏ? କେନ୍ଦୁଝର ଡାକମଣ୍ଡଳ ହାୟ ହାୟ, କେନ୍ଦୁଝର ଡାକମଣ୍ଡଳ ହାୟ ହାୟ। ଜବାବ ଦିଅ, ଜବାବ ଦିଅ, କେନ୍ଦ୍ର ସରକାର ଜବାବ ଦିଅ। ଡାକ ବିଭାଗ ହାୟ ହାୟ, ଡାକ ବିଭାଗ ହାୟ ହାୟ। ଏ ଟ୍ରେନିଂ ପଇସା ଖାଉଛି କିଏ? ଟ୍ରେନିଂ ପଇସା ଖାଉଛି କିଏ? ଟ୍ରେନିଂ ପଇସା ଖାଉଛି କିଏ? ପୋଷ୍ଟ ଅଫିସରୁ ଲାଞ୍ଚ ନେଉଛି କିଏ? ଧର୍ମର ବଜୟ। ଆପଣମାନେ ଦୟାକରି ଆମ ସମ୍ମୁଖକୁ ଆସନ୍ତୁ ଆଉ ଆମକୁ ଜବାବ ଦିଅନ୍ତୁ। ଆମ ପ୍ରଶ୍ନର ଜବାବ ଦିଅନ୍ତୁ, ଜବାବ ଦିଅନ୍ତୁ। 1300 ଜିଡିଏସ୍ ବର୍ତ୍ତମାନ ଇସ୍ତଫା ଦେବେ ତ ଆମ ସହିତ ସାମ୍ନାକୁ ଆସନ୍ତୁ ଏବଂ ଆମ ପ୍ରଶ୍ନର ଉତ୍ତର ଦିଅନ୍ତୁ। ସୁପରିଟେଣ୍ଡେଣ୍ଟ ସାର୍ ହାୟ ହାୟ। ପଇସା ଖାଉଛି କିଏ? ୱେଷ୍ଟ ଅଫସନ ହାୟ ହାୟ, ୱେଷ୍ଟ ଅଫସନ ହାୟ ହାୟ, ୱେଷ୍ଟ ଅଫସନ ହାୟ ହାୟ। ୱେଷ୍ଟ ପ୍ରସନ୍ନ ବାରିକ ହାୟ ହାୟ।
କେତେ ଏମଏସସିସି ଖାତା କରୁଛନ୍ତି କୁହନ୍ତୁ, କେତେ ଏସବି ଆକାଉଣ୍ଟ କରୁଛନ୍ତି କୁହନ୍ତୁ। କେବଳ ଆମକୁ ଦଳିତ ନିର୍ଦ୍ଦେଶିତ କରି ଆପଣମାନେ ଆମଠୁ କାମ ନେଇ ଆମକୁ ଫୋପାଡ଼ି ଦଉଛନ୍ତି। କେତେ ବସ୍ତା କିଛି ବସ୍ତା ବସ୍ତା ଘରେ ପଡ଼ି ରହିଛି, ତାର ଜବାବ ଆମକୁ ଦରକାର।
ଗ୍ରାମୀଣ ଡାକ ସେବକ ସଂଘ ଜିନ୍ଦାବାଦ। ଗ୍ରାମୀଣ
ଆମ ସାମ୍ନାରେ ସୁପରିଟେଣ୍ଡେଣ୍ଟ ସାର୍ ଆସୁଛନ୍ତି, ଆପଣ ଦାବି ଶୁଣିବେ।
ମେମୋରାଣ୍ଡମ୍ କାହା ପାଖରେ?
ବସି ପଡ଼ ସମସ୍ତେ।
ସମସ୍ତେ ଭାଇ ଭଉଣୀକୁ ଅନୁରୋଧ କରାଯାଉଛି, ସେମାନେ ଶାନ୍ତିପୂର୍ଣ୍ଣ ଉପାୟରେ ବସନ୍ତୁ।
ରୋଡ ଉପରକୁ କେହି ଯାଆନ୍ତୁନି, ସବୁ ଭିତରେ ରୋଡ ଉପରକୁ ଗଲେ।
ରୋଡ ଉପରକୁ କିଏ ଯାଆନ୍ତୁନି, ସମସ୍ତେ ବସନ୍ତୁ। ନାହିଁ ସାର୍, ଯାଆନ୍ତୁ ନାହିଁ, ଆମକୁ ଉତ୍ତର ଦେଇକି ଯାଆନ୍ତୁ, କାହିଁକି ଟର୍ମିନେସନ ଲେଟର ଦିଆଯାଇଥିଲା?
ଆମକୁ ଉତ୍ତର ଦରକାର, ଉତ୍ତର ଦରକାର। ଏ ମନ୍ତ୍ରଣାଳୟ କରିବା ପାଇଁ ପଇସା ମାଗୁଛି କିଏ?
ଦେଇକି ଯାଆନ୍ତୁ। ସାର୍, ଆମକୁ କାହିଁକି ଗ୍ରୁପରେ ୱାର୍କିଂ ଆୱାର ବିୟଣ୍ଡରେ ଆପଣ କାହିଁକି ଆମକୁ ଫୋନ କରି ଟର୍ମିନେସନ ଲେଟର ଦେଇଥିଲେ, ତାହାର ଉତ୍ତର ରଖିକି ଏଠାରେ ଯାଆନ୍ତୁ ଦୟାକରି।
ଉତ୍ତର ଦିଅନ୍ତୁ, ଉତ୍ତର ଦିଅନ୍ତୁ।
ଉତ୍ତର ଦିଅନ୍ତୁ, ନହେଲେ ଆମେ ଏଠାରୁ ଉଠିବୁ ନାହିଁ।
ଉଠିବୁ ନାହିଁ।
ଉଠିବୁ ନାହିଁ ଆମେ ଏଠାରୁ।
ଉଠିବୁ ନାହିଁ, ଉଠିବୁ ନାହିଁ।
ଦୟାକରି ଆମକୁ ଉତ୍ତର ଦେଇକି ଯାଆନ୍ତୁ, ଏକ୍ସପ୍ଲାନେସନ ଦେଇକି ଯାଆନ୍ତୁ। ଆପଣଙ୍କର ଏଇଟା ଗୋଟିଏ ଧମକ।
ଧମକ କାହିଁକି ଦେଲେ?
ଆମେ ଛୋଟ କର୍ମଚାରୀ ହେଇଛୁ ବୋଲି ଆପଣ ଭ୍ୟାଲୁ କିଛି ନାହିଁ।